ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗାନ୍ଧୀ ପରିବାରକୁ ସମାଲୋଚନା କରିଛନ୍ତି ଆଉ ଯେ ଦେଶର ଆର୍ଥିକ ଦୁର୍ବଳ ପାଇଁ କଂଗ୍ରେସ ଦାୟୀ।
ଆରେ ସେଇଟା ଗୋଟା ଚା ଦୋକାନୀର ପୁଅ, ସେଇଟା କ'ଣ କହିବ ହେ? ଆରେ ମୋଦି ଶୁଣ ଭାଇ, ତୋ ବାପା ଚା ବିକୁଥିଲା, ତୁ ଚା ବିକୁଥିଲୁ, ତୋ ବିଣ୍ଡି ଉଠିଲାଣି? ଆରେ ତୋ ହାତ ବିଣ୍ଡି ଗଲାଣି, ଚା ଫେଣ୍ଟୁଥିଲୁ। ଆରେ ଏ ମୋତିଲାଲ ନେହେରୁ ପୁଅ ପଣ୍ଡିତ ନେହେରୁ, ଏଡ଼େ ବଡ଼ ଭାରତ ବର୍ଷକୁ ଗାନ୍ଧିକି ବୁଲଉଥିଲା ମୋତିଲାଲ ନେହେରୁ, ଫ୍ରିଡମ୍ ଫାଇଟର। ଆରେ ଯେତେ ନେତା ଜେଲ୍ ଯାଇଛି, ସୁଭାଷ ବୋଷ, ବଲ୍ଲଭ ଭାଇ ପଟେଲଠୁ ଆରମ୍ଭ କରି ପଣ୍ଡିତ ଜବାହରଲାଲ ନେହେରୁ ସବୁଠୁ ହାଏଷ୍ଟ ଜେଲ୍ ଖଟିଥିଲେ ଦେଶ ପାଇଁ 7.5 ବର୍ଷ। ଆରେ ଇନ୍ଦିରା ଗାନ୍ଧୀ ଜୀବନ ଦେଇଛନ୍ତି ଏ ଦେଶ ପାଇଁ, ରାଜୀବ ଗାନ୍ଧୀ ଜୀବନ ଦେଇଛନ୍ତି ଏ ଦେଶ ପାଇଁ। ଇଏ ହେଉଛି ନେହେରୁ ପରିବାର। ତାକୁ ଗୋଟେ ଚା ଦୋକାନୀର ପୁଅ, ତୁ କ'ଣ କ୍ରିଟିସାଇଜ୍ କରିବୁ ବେ? ଆମ ସମସ୍କନ୍ଦ ତମେ ନୁହଁ, ହଉ ହେଇଯାଇଛ ପ୍ରାଇମ୍ ମିନିଷ୍ଟର, ଆମେ ତମଠୁ ସିନିୟର। ତମେ ଗୋଟେ ଚା ବିକାଳିର ପୁଅ, ତମେ କ'ଣ ନେହେରୁ ପରିବାର କ୍ରିଟିସାଇଜ୍ କରିବ ବେ? ଅଲାଜୁକ। ନେହେରୁ, ପଣ୍ଡିତ ଜବାହରଲାଲ ନେହେରୁ ୱାର୍ଲଡର ବେଷ୍ଟ ପ୍ରାଇମ୍ ମିନିଷ୍ଟର ଥିଲେ ପଣ୍ଡିତ ଜବାହରଲାଲ ନେହେରୁ। ୱାର୍ଲଡର ଜଣେ ବେଷ୍ଟ ପ୍ରାଇମ୍ ମିନିଷ୍ଟର ଲେଡି ଥିଲେ ଇନ୍ଦିରା ଗାନ୍ଧୀ। ୱାର୍ଲଡର ଜଣେ ୟଙ୍ଗ ପ୍ରାଇମ୍ ମିନିଷ୍ଟର ଥିଲେ ରାଜୀବ ଗାନ୍ଧୀ। ତେଣୁ କାହାକୁ କାହା ସାଥିରେ ତୁଳନା କରୁଛ ଏ? ତମେ ସମୟ ପୁରିଲାନି।